ଅସ୍ତ୍ରୋପଚାର ପରେ ବି ମହିଳାଙ୍କୁ ମିଳିଲାନି ଶାନ୍ତି। ଆଉ ଥରେ ଚେକଅପ୍ କରି ଚକିତ ହେଲେ ମହିଳା। ଯାହା ଦେଖିଲେ ତାକୁ ନେଇ ଚକିତ ହୋଇଗଲେ। ଲୋକମାନଙ୍କ ସହ ବେଳେବେଳେ ଏମିତି ହୋଇଥାଏ କି ଲୋକେ ମୃତ୍ୟୁକୁ ଲଙ୍ଘି ଫେରିଥାନ୍ତି। ସେଥିପାଇଁ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବି କୁହାଯାଏ। ଆଉ ବେଳେବେଳେ ଏମିତି ହୋଇଥାଏ ଯେ ଭଗବାନ କୁହାଯାଉଥିବା ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ବି ଚାଲିଯାଇଥାଏ। ଏବେ ସେମିତି ଏକ ଅବହେଳାପୂର୍ଣ୍ଣ ଘଟଣା ବ୍ରିଟେନରୁ ସାମ୍ନାକୁ ଆସିଛି। 49 ବର୍ଷୀୟ ମହିଳାଙ୍କ ଓଭାରିରେ ସମସ୍ୟା ଦେଖାଦେବାରୁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। କିନ୍ତୁ ଅସ୍ତ୍ରୋପଚାରର କିଛି ଦିନ ପରେ ତାଙ୍କ ପେଟରେ ପୁଣି ପ୍ରବଳ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେ ଏହାର କାରଣ ବୁଝିପାରିଲେ ନାହିଁ। ପୁଣି ଥରେ ଡାକ୍ତରମାନେ ସମସ୍ୟାର କାରଣ ଜାଣିବା ପାଇଁ ଚେକଅପ୍ କରାଇଥିଲେ। କିନ୍ତୁ ରିପୋର୍ଟ ଆସିବା ପରେ ମହିଳାଙ୍କ ସହ ଡାକ୍ତରଙ୍କର ପାଦ ମଧ୍ୟ ଭୂମି ତଳୁ ଖସି ଯାଇଥିଲା। ତାଙ୍କ ପେଟରେ ଏକ ବ୍ଲେଡ୍ ରହିଯାଇଥିଲା। ଡାକ୍ତରଙ୍କର ଅବହେଳା ଯୋଗୁଁ ଅସ୍ତ୍ରୋପଚାର ପୁନର୍ବାର କରିବାକୁ ପଡ଼ିଥିଲା। ସେହି ବ୍ଲେଡ୍ ଖଣ୍ଡଟି ଗତ 5 ଦିନ ଧରି ମହିଳାଙ୍କୁ କ୍ରମାଗତ ଭାବରେ ଅସୁବିଧାରେ ପକାଉଥିଲା। ତେବେ ଯନ୍ତ୍ରଣା କମିବା ପରିବର୍ତ୍ତେ ଫଳରେ ତାଙ୍କୁ ନିର୍ଦ୍ଧାରିତ ସମୟ ଅପେକ୍ଷା ଡାକ୍ତରଖାନାରେ 2 ସପ୍ତାହ ଅଧିକ ରହିବାକୁ ପଡ଼ିଲା। ତେବେ ପୁନର୍ବାର ଅସ୍ତ୍ରୋପଚାର ପରେ ସେ ଯନ୍ତ୍ରଣାରୁ ମୁକ୍ତି ପାଇଲେ। କିନ୍ତୁ ଏହା ପୂର୍ବରୁ ମହିଳା ଜଣକ କହିଥିଲେ ଯେ ସେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ, କାରଣ ବହୁ ରକ୍ତ ପ୍ରଭାବିତ ହୋଇଥିଲା ଏବଂ ଅସହ୍ୟ ଯନ୍ତ୍ରଣା ବି ହେଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।